ଯୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଆପଣ ଜାଣିଥିବେ ନିଶ୍ଚୟ। ସେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ଧନଶ୍ରୀ ନିଜ ଦୈନନ୍ଦିନ ଜୀବନର ଛୋଟମୋଟ କଥାରୁ ନେଇ ତାଙ୍କ ନୃତ୍ୟ ଭିଡିଓ ଓ ସ୍ୱାମୀଙ୍କ ସହ ବିତାଇଥିବା ଅନେକ ସ୍ୱତନ୍ତ୍ର ମୁହୂର୍ତ୍ତର ଭିଡିଓକୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅପଲୋଡ କରିଥାନ୍ତି। ତାଙ୍କୁ ପ୍ରଶଂସକଙ୍କ ନିକଟରୁ ଅସୁମାରୀ ଭଲ ପାଇବା ମିଳିଥାଏ। ତାଙ୍କ ଇନଷ୍ଟା ଆକାଉଣ୍ଟରେ ଅଛନ୍ତି ପ୍ରାୟ 58 ଲକ୍ଷ ଫଲୋଅର୍ସ। ସେ ବୃତ୍ତିରେ ଜଣେ କୋରିଓଗ୍ରାଫର। ତାଙ୍କୁ ଅନେକ ଆଲବମରେ ବି ଦେଖିବାକୁ ମିଳିଛି। ସେ ଯେତେବେଳେ ସୋସିଆଲ ମିଡିଆରେ କିଛି ନୃତ୍ୟ ଭିଡିଓ ସେୟାର କରନ୍ତି, ତ ତାହା କ୍ଷଣିକ ଭିତରେ ଭାଇରାଲ ହୋଇଯାଏ। ଏହାରି ଭିତରେ ଧନଶ୍ରୀଙ୍କର ଏକ ଇନଷ୍ଟାଗ୍ରାମ ପୋଷ୍ଟ ଖୁବ୍ ଚର୍ଚ୍ଚାରେ ରହିଛି, ଯାହାକି ସେ ଭାରତୀୟ କ୍ରିକେଟର ଶ୍ରେୟସ ଆୟରକୁ ନେଇ ସେୟାର କରିଛନ୍ତି। ଡିସେମ୍ବର 6 ଶ୍ରେୟସଙ୍କ ଜନ୍ମଦିନ ଥିଲା। ସେ 29 ବର୍ଷର ହୋଇଯାଇଛନ୍ତି। ଏହି ଅବସରରେ ତାଙ୍କର ଏକ ଫଟୋକୁ ଇନଷ୍ଟା ଷ୍ଟୋରିରେ ଦେଇ ଜନ୍ମଦିନ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଧନଶ୍ରୀ। ଧନଶ୍ରୀ ତାଙ୍କ ଷ୍ଟୋରିରେ ଶ୍ରେୟସଙ୍କ ସହ ତାଙ୍କ ମା ବର୍ଷା ବର୍ମା ଥିବା ଫଟୋଟିକୁ ସେୟାର କରିଛନ୍ତି। ଆପଣ ଜାଣନ୍ତି ଯେ ବିଶ୍ୱକପ୍ 2023ରେ ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ଖୁବ୍ ଭଲ ଥିଲା। ସେ ଚତୁର୍ଥ ପ୍ରଭାବଶାଳୀ ବ୍ୟାଟର ପାଲଟିଥିଲେ। ବିଶ୍ୱକପ୍ର 11ଟି ମ୍ୟାଚ୍ରେ ସେ ସମୁଦାୟ 530 ରନ୍ ସଂଗ୍ରହ କରିଛନ୍ତି।